ଷ୍ଟ୍ରକ୍ଚର 29ରେ ଆମେ ଦେଖିବା, ୟାର ପାଷ୍ଟ କରିବା, ସରି, ନେଗେଟିଭ୍ କରିବା। କାହାର ନା ପାଷ୍ଟ ଟେନ୍ସର। ପାଷ୍ଟ ଟେନ୍ସର ନେଗେଟିଭ୍ ଆମେ ଆଗରୁ କରିଛେ। ୱାଜ୍ ପରେ not ଲଗେଇଥିଲେ, ୱେର୍ ପରେ not ଲଗେଇଥିଲେ। କିନ୍ତୁ ଏଇଠି ସେଇ ପୁରୁଣା ପ୍ରେଜେଣ୍ଟ ସିମ୍ପଲ୍ ଭଳିଆ ତରିକା ଏଠି ହେବ। ସେଠି ଡୁ, ଡଜ୍ ପରେ not ଲାଗୁଥିଲା ଏବଂ V1 ଲଗାଉଥିଲେ ଆମେ, ମାନେ ମେନ୍ ଭର୍ବଟା, ଅରିଜିନାଲ୍ ଭର୍ବଟା। ଏଠି ମଧ୍ୟ ଠିକ୍ ସେଇଆ ହେବ, କିନ୍ତୁ ଡୁ, ଡଜ୍ ଆଉ ଲାଗିବ ନାହିଁ, ଏଠି ଲାଗିଯିବ did. ତ ଯେଉଁ ଷ୍ଟ୍ରକ୍ଚର 28ରେ ଆମେ କଲେ V2, ତ V2 ସେତେବେଳେ ହେବ ଯେତେବେଳେ ଭି ୱାନ୍ରେ did ଯାଇକି ମିଶିଯିବ। ତାମାନେ did ସେଇଠି ଲୁଚିକି ତା ସହିତ ଥିଲା, ଯେତେବେଳେ not ଲାଗିବ ନେଗେଟିଭ୍ କଲାବେଳେ ସିଏ ବର୍ତ୍ତମାନ ବାହାରିଲା। ଯେହେତୁ ସିଏ ବାହାରି ପଡ଼ିଲା, ସେ ମେନ୍ ଭର୍ବ ଆଉ V2 ହେଇକି ରହିବନି। ତା ଦେହରୁ did ଯେତେବେଳେ ହଟିଯିବ, ସେ ପୁଣି ସେ ପୁରୁଣା ମୂଳ ଭର୍ବକୁ ପଳେଇ ଆସିବ, ମାନେ V1, ମାନେ ମେନ୍ ଭର୍ବ ହେଇଯିବ, ସାଧା ସିଧା ଭର୍ବ, ପୁରା ବେସ୍ ଫର୍ମରେ ରହିବ। ଦେଖ କେମିତି। I did not rest. ମୁଁ ବିଶ୍ରାମ ନେଲି ନାହିଁ। ଯଦି ମୁଁ ଏହାର ପଜିଟିଭ୍ କରିବି, ତାହେଲେ ମୁଁ ବିଶ୍ରାମ ନେଲି, I took a rest. ନହେଲେ ଏଠି ଯେମିତି ଲେଖା ହେଇଛି ସେଇଭଳିଆ କରିଦେଲେ I rested. ରେଷ୍ଟେଡ଼ ଯେତେବେଳେ ହେଇଯିବ, ତାମାନେ ତା'ର ନେଗେଟିଭ୍ ହେବ କ'ଣ? Did not rest. ତ ରେଷ୍ଟେଡ଼ରୁ ଇଡି ହଟିଗଲା ବା did ଯେତେବେଳେ ବାହାରି ପଡ଼ିଲା, ସେ କେବଳ ରେଷ୍ଟ ହିଁ ରହିଲା। ଆମ୍ଭେମାନେ ପ୍ରାର୍ଥନା କଲୁ ନାହିଁ। We did not pray. ମନେକର ଏହାର ପଜିଟିଭ୍ ହେଇଥାନ୍ତା, ପଜିଟିଭ୍ କଲା ପରେ ତ ନେଗେଟିଭ୍ କରିପାରିବା, ବୁଝିବା ସହଜ ହେବ। ଆମ୍ଭେମାନେ ପ୍ରାର୍ଥନା କଲୁ, ତ we prayed. ତ ପ୍ରେଡ୍ ଯେତେବେଳେ ଅଲଗା ହେଇଯିବ, କ'ଣ ହେଇଯିବ? ଗୋଟେ did, ଗୋଟେ ପ୍ରେ। ଯେତେବେଳେ did ଆଉ ପ୍ରେ ଅଲଗା ହେଇଗଲା, did ପାଖରେ not ବସିବ ନେଗେଟିଭ୍ କରିବା ପାଇଁ। ତେଣୁ we did not pray. ତୁମେ ଫେରିଲ ନାହିଁ। You did not return. ବୁଝି ହେଉଛି ତ ପିଲାମାନେ? ଏଇ ପ୍ରକାରରେ ହିଁ କରିଚାଲିବା ଆମେ, ବହୁତ ସହଜ ପ୍ରକାରରେ। କେବଳ ସବୁଦିନ ଟିକେ ଟିକେ ପ୍ରାକ୍ଟିସ୍ ଦ୍ୱାରା ଆମେ ୟାକୁ ବହୁତ ଭଲ ଭାବରେ ଶିଖିପାରିବା, ଜାଣିପାରିବା ଏବଂ ନିଜର ବୁଦ୍ଧି ବଢ଼ାଇ ପାରିବା। ଇଂଲିଶରେ ଆମେ ଡରିବାର ନାହିଁ। ତୁମ୍ଭେ ବା ତୁମ୍ଭେମାନେ ଶୋଇଲ ନାହିଁ। You did not sleep. ସେ କାନ୍ଦିଲା ନାହିଁ। She did not weep. ଏହା ବନ୍ଦ ହେଲା ନାହିଁ। It did not stop. ସେମାନେ କିଣିଲେ ନାହିଁ। They did not buy. ସୈନିକଟି ଯୁଦ୍ଧ କଲା ନାହିଁ। The soldier did not fight. ତ ୟାକୁ ପଜିଟିଭ୍ କଲ କ'ଣ ହେବ? ପଜିଟିଭ୍ କରିଥିଲେ କ'ଣ ହେଇଥାନ୍ତା ନା ସୈନିକଟି ଯୁଦ୍ଧ କଲା, The soldier fought. Fight, fought, fought. ତ ଫଟ୍ର ଯେତେବେଳେ ଅଲଗା ହେଇଯିବ, କ'ଣ ହେଇଯିବ ନା did not fight. ବୁଝି ହେଉଛି ତ? ବଢ଼େଇଟି ଘର ତୋଳିଲା ନାହିଁ। The carpenter did not build the house. କେଉଟମାନେ ମାଛ ଧରିଲେ ନାହିଁ। The fishermen did not catch fish. ତ ଠିକ୍ ସେଇ ପ୍ରକାର ଏବେ ଆମେ ଟ୍ରାନ୍ସଲେଟ୍ କରିପାରିବା ଓଡ଼ିଆରୁ ଇଂଲିଶ। ମୁଁ ପ୍ରାର୍ଥନା କଲି ନାହିଁ। I did not pray. ତ ମେନ୍ ପ୍ରାର୍ଥନା କରିବାର ଇଂଲିଶ ହେଉଛି ପ୍ରେ, ତାପରେ did not. କଲି ନାହିଁ, did not. ଠିକ୍ ତ? ମୁଁ, I ହେଲା। ତୁମେ କାନ୍ଦିଲ ନାହିଁ, ତ you did not cry. ସେ ଫେରିଲା ନାହିଁ। He did not return. ବାଳିକାଟି ଶୋଇଲା ନାହିଁ। The girl did not sleep. ସୈନିକଟି ବିଶ୍ରାମ ନେଲା ନାହିଁ। The soldier did not rest. ହାତୀଟି ଗାଧୋଇଲା ନାହିଁ। The elephant did not take a bath or the elephant did not bathe. ଏଇଟା ମୁଁ କାଲି କହିଥିଲି, ଗୋଟେ ବାଥ୍ ହେଉଛି ଆଉ ଗୋଟେ ବେଥ୍ ହେଉଛି, ହେଲା ତ? ସେଇଟା ଏଠି ବ୍ୟବହାର କରାଯାଇଛି। ମାଛମାନେ ପହଁରିଲେ ନାହିଁ। The fish did not swim. ମାଛମାନେ ପହଁରିଲେନି, ଆଉ କ'ଣ ଦୌଡ଼ିଲେ? ସୂର୍ଯ୍ୟ ଉଦିତ ହେଲେ ନାହିଁ। The sun did not rise.
ଫଳ ପାଚିଲା ନାହିଁ। The fruit did not ripen. Ripen ହେଉଛି ଭର୍ବ। ଯେତେବେଳେ ପାଚିବାକୁ କୁହାଯାଏ ରାଇପେନ୍। ଯେତେବେଳେ ପାଚି ଯାଇଥିବ, ସେତେବେଳେ ଆମେ କହିବା ରାଇପ୍। ଏନ୍ କଟିଯିବ ଏଥିରୁ। ରାଇପ୍ ମାନେ ପାଚିଲା ଫଳ। ରାଇପ୍ ମ୍ୟାଙ୍ଗୋ, ରାଇପ୍ ଫ୍ରୁଟ୍ସ, ଏଇଭଳିଆ। ନଦୀଟି ବହିଲା ନାହିଁ। The river did not flow. ପିଲାମାନେ ବହି କିଣିଲେ ନାହିଁ। The children did not buy books. ଟ୍ରେନ୍ଟି ଷ୍ଟେସନରେ ବନ୍ଦ ହେଲା ନାହିଁ। The train did not stop at the station. ଠିକ୍ ହେଲା ତ? ଏବେ ଦେଖିବା ଆମେ ଷ୍ଟ୍ରକ୍ଚର୍ 30। ବୁଝିହେଉଛି? ପ୍ରଥମେ ୟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ, ତାପରେ ଷ୍ଟ୍ରକ୍ଚର୍ 30କୁ ଆସ।